ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। 10 ଡିଗ୍ରୀ ତଳେ ରାଜ୍ୟର 25 ସହରର ତାପମାତ୍ରା। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ। ସକାଳ 5:30ରେ ଭୁବନେଶ୍ୱରରେ 10 ଡିଗ୍ରୀ ପାରଦ ରେକର୍ଡ। ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ, ଶିମିଳିପାଳରେ ଆଜି ବି ମାଇନସକୁ ଖସିଛି ପାରଦ। ହୁତୁହୁତୁ ହୋଇ ଜଳିଗଲା ଆମ ବସ୍। ଇଲେକ୍ଟ୍ରିକ୍ ଆମ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆସନ୍ତା 17ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ କରାଯିବ ଚୂଡ଼ାନ୍ତ। 2026-27 ବର୍ଷ ପାଇଁ ଆଗତ ହେବ ଶ୍ରୀମନ୍ଦିର ବଜେଟ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୃତକଙ୍କ ନାଁରେ ରାସନ ଉଠାଇଲେ କରାଯିବ ଦେଢ଼ଗୁଣା ଅର୍ଥ ଆଦାୟ। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା ବୃଦ୍ଧି। ଆନନ୍ଦପୁର ବ୍ୟାରେଜ ପାଇଁ 30 କୋଟି ଟଙ୍କାର ଟେଣ୍ଡର। ଅନ୍ୟ ପ୍ରସ୍ତାବ ଉପରେ ମଧ୍ୟ ବାଜିଲା ମୋହର। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ମୁଖ୍ୟ ଶାସନ ସଚିବଙ୍କ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର କରାଯିବ ସମୀକ୍ଷା। ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ଚିଠି ଜାରି। ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଧାନ ମାପ ଓ ଗୁଣବତ୍ତା ନାଁରେ କଟନୀ ଛଟନୀ ଉପରେ ଲାଗୁ ରୋକ। ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହକୁ ସୁବ୍ୟବସ୍ଥିତ କରିବାକୁ ଆବେଦନରେ ଉଲ୍ଲେଖ। ପୁରୀ କଣାସ ନୂଆ ଦୋକନ୍ଦା ଗାଁରେ ଶୀତ ଅଧାରୁ ଜଳ ସଙ୍କଟ। ଦୟାନଦୀର ଦୂଷିତ ଜଳ ଭରସାରେ ଗ୍ରାମବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପଦକ୍ଷେପ ନେବାକୁ ଦାବି। ରାୟଗଡ଼ା ଜିଲ୍ଲାରେ ମିନି ଷ୍ଟାଡିୟମ ଆଳରେ ଲୋକଙ୍କ ଟଙ୍କା ଲୁଟ୍। ଲକ୍ଷ ଲକ୍ଷ ଖର୍ଚ୍ଚ ପରେ ବି ଭୂଇଁରୁ ଉଠି ପାରିଲା ନାହିଁ ପିତାମହଲ ଖେଳ ପଡ଼ିଆ। ସୂଚନା ଫଳକ ଦର୍ଶାଉଛି ଅଧା ପାଚେରୀ ଓ ଗେଟ୍ରେ ସରିଗଲା 30 ଲକ୍ଷ ଟଙ୍କା।